ଆସନ୍ତାକାଲିଠୁ ଆରମ୍ଭ ହେଉଛି କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଯାତ୍ରାରେ 1400ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିବ। ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାକୁ ଆସୁଥିବାରୁ ପରିମଳ ଏବଂ ଜନସ୍ୱାସ୍ଥ୍ୟକୁ ସିଏମ୍ସି ଗୁରୁତ୍ୱ ଦେଇଛି। ବାଲିଯାତ୍ରା ପଡ଼ିଆରେ ଅଗ୍ନି ନିର୍ବାପକ ବ୍ୟବସ୍ଥା, ପର୍ଯ୍ୟାପ୍ତ ପିଇବା ପାଣି ଏବଂ ଶୌଚାଳୟ ବ୍ୟବସ୍ଥା ହୋଇଛି। ଭିନ୍ନକ୍ଷମ ଏବଂ ବୃଦ୍ଧଙ୍କ ପାଇଁ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ରହିବ। ଯାତ୍ରା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲିଯାତ୍ରା ପଡ଼ିଆରେ 8 ଦିନ ଧରି ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ।
ସରକାରଙ୍କର ଯେଉଁ ଆମର ନୀତି ରହିଛି 5T, ସେଇ ଅନୁସାରେ ଯେଉଁ ଟ୍ରାନ୍ସଫର୍ମେସନର ଯୁଗ ଆରମ୍ଭ ହୋଇଛି ଆମର ଓଡ଼ିଶାରେ, ତାର ଗୋଟେ ନିଦର୍ଶନ ଆପଣ ଦେଖିବାକୁ ପାଉଥିବେ। ଏଠି ଆଗରୁ ଯେଉଁଟା ଗୋଟେ ଆବର୍ଜନାପୂର୍ଣ୍ଣ ଜାଗା ଥିଲା, ଆମେ ତାକୁ ସୁନ୍ଦର ଲେକ୍ରେ ପରିବର୍ତ୍ତନ କରିଛୁ। ତିନୋଟି ଲେକ୍ ରହିଛି ଯେଉଁଥିରେ କି ଆମେ ଜଳକ୍ରୀଡ଼ା ହେବ ଏବଂ ତା ପାଖରେ ଆମେ ଗୋଟେ ମ୍ୟାରିଟାଇମ୍ ଏକାଡେମୀର ସହାୟତାରେ ଗୋଟେ ଜାହାଜର ପ୍ରତିମୂର୍ତ୍ତି ଆମେ କରିଛୁ, ଯେଉଁଥିରେ କି ଲୋକମାନେ ଜାହାଜର ଏକ୍ସପିରିଏନ୍ସ ପାଇବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆସନ୍ତାକାଲିଠୁ ବାଲିଯାତ୍ରା, କଟକ କେତେ ପ୍ରସ୍ତୁତ ଏହି ଐତିହାସିକ ମହୋତ୍ସବ ବା ଉତ୍ସବକୁ ପାଳନ କରିବା ପାଇଁ? ବିଭୂତି।
ଦେଖନ୍ତୁ ପ୍ରବୀଣ, ଆସନ୍ତାକାଲି ସନ୍ଧ୍ୟାରେ ଏହି ଐତିହାସିକ ବାଲିଯାତ୍ରା ଉଦ୍ଘାଟିତ ହେବ ଏବଂ ମାନ୍ୟବର ବାଚସ୍ପତି ମହୋଦୟ ଆସିବେ ଏହାକୁ ଉଦ୍ଘାଟନ କରିବା ପାଇଁ ଏବଂ ଜିଲ୍ଲାପାଳ ନିଜେ ଏ ତଦାରଖ କରୁଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫର ସେ ଦେଖେଇବେ ଯେଉଁଭଳି ଭାବରେ NCC ପିଲାମାନଙ୍କୁ ନେଇକି NCCର କମାଣ୍ଡାଣ୍ଟ ତା ସହିତ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ତା ସହିତ କହିବି ଦେଖେଇବେ ଯେଉଁଭଳି ଭାବରେ ଇଏ ଯେଉଁ ଜଳାଶୟ ଗୁଡ଼ିକ କରାଯାଇଛି, ଯେଉଁ ଜଳାଶୟରେ ଏଥର ବୋଟିଂ ମଧ୍ୟ କରାଯିବ ଏବଂ ଏଇ ଜଳାଶୟ 3-4ଟି ଜଳାଶୟ କରାଯାଇଛି ଯେଉଁଟାକି ପରିତ୍ୟକ୍ତ ହେଇକି ପଡ଼ିଥିଲା। ମୁଁ ଅନୁରୋଧ କରିବି, ଆମ ସହିତ ଜିଲ୍ଲାପାଳ ମହୋଦୟ ଅଛନ୍ତି, ସାର୍ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଏଇ ଐତିହାସିକ ବାଲିଯାତ୍ରା, ରାଜ୍ୟସ୍ତରୀୟ ବାଲିଯାତ୍ରା ଆସନ୍ତାକାଲି ଆରମ୍ଭ ହେଉଛି, କେତେ ଖୁସି ଆପଣ? ଏଥର ବହୁତ ଭଲ ପଦକ୍ଷେପ ନେଇଛନ୍ତି, ନୂଆ ନୂଆ ପଦକ୍ଷେପ ମଧ୍ୟ ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆନନ୍ଦଦାୟକ ଜିନିଷ ଯେ ଆମେ ଯେଉଁ ସରକାରଙ୍କର ଯେଉଁ ନୀତି ରହିଛି 5T, ଯେଉଁଥିରେ ତାର ଅଲ୍ଟିମେଟ୍ ଗୋଲ୍ ହେଉଛି ଯେ ଟ୍ରାନ୍ସଫର୍ମେସନ୍, ଆମେ ଗୋଟେ ଟ୍ରାନ୍ସଫର୍ମେସନ୍ର ଗୋଟେ ପରିବର୍ତ୍ତନର ସ୍ରୋତ ଆରମ୍ଭ କରିଛୁ ଏଠି ଆମ ବାଲିଯାତ୍ରା ପଡ଼ିଆରେ। ଆପଣମାନେ ଦେଖୁଥିବେ ଯେ ଯେଉଁ ତିନୋଟି ସୁନ୍ଦର ଲେକ୍ ଆମେ କରିଛୁ, ସେଗୁଡ଼ିକ ଗୋଟେ ଅବ୍ୟବହୃତ ଜାଗା ଭାବରେ ଥିଲା, ଯେଉଁଥିରେ କି ମାନେ ବହୁତ ଖରାପ ଅବସ୍ଥାରେ ଥିଲା, କିନ୍ତୁ ତାକୁ ଆମେ କେମିତି ଭାବରେ ସୁନ୍ଦର ଲେକ୍ରେ ଟ୍ରାନ୍ସଫର୍ମେସନ୍ କରିଛୁ, ଯେଉଁଥିରେ ଲୋକମାନେ ଏନ୍ଜୟ କରିପାରିବେ। ଜଗିଂ ଟ୍ରାକ୍ ଗୋଟେ ଦେଇଛୁ ତା ସାଇଡ଼୍ରେ ଏବଂ ତାପରେ ଆମେ ଜଳକ୍ରୀଡ଼ା ସେଠି କାର୍ଯ୍ୟକ୍ରମ ହେବ। ଆପଣ ଦେଖିବେ ଗୋଟେ ଆମେ ଜାହାଜର ଏକ୍ସପିରିଏନ୍ସ ଦେବା ପାଇଁ ଚାହୁଁଛୁ, ମ୍ୟାରିଟାଇମ୍ ଗୋଟେ ଏକାଡେମୀ ସହିତ ଆମେ ଟାଇ ଅପ୍ କରି ଲୋକମାନଙ୍କୁ ଦେବୁ। ପଥ ଉତ୍ସବର କାର୍ଯ୍ୟକ୍ରମ ହେବ ସକାଳ 6:30ରୁ 10:30 ଭିତରେ। ମହାନଦୀ ପ୍ରତି ସଚେତନତା ବଢ଼ାଇବା ପାଇଁ ଏଥର ଆମେ ଆମର ଗେଷ୍ଟମାନଙ୍କୁ ମହାନଦୀରେ ଆଣୁଛୁ, ଯେଉଁଥିରେ କି ତାଙ୍କୁ ରିଭର ରୁଟ୍ରେ ସେମାନେ ଆସିବେ ଏବଂ ମହାନଦୀ
ଚିନ୍ତାଧାରା କାହିଁ କଲେ ଅତିଥିମାନେ ରିଭର ରୁଟ୍ରେ ଆସିବେ?
ଯେହେତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଟ୍ରାନ୍ସଫର୍ମେସନ୍, ଆମେ ଟ୍ରାନ୍ସଫର୍ମେସନ୍ଟା ପରିବର୍ତ୍ତନ ଗୋଟେ ଗୋଟେ କାର୍ଯ୍ୟରୁ ଆରମ୍ଭ ହୁଏ। ଆମେ ଚିନ୍ତା କଲୁ ଯେ ଏଭଳି ଗୋଟେ କିଛି ପରିବର୍ତ୍ତନ ଆଣିମୁ ଏହି ବାଲିଯାତ୍ରାର ପ୍ଲାଟଫର୍ମରେ, ଯେଉଁଟାକି ନିଦର୍ଶନ କରିବ ଯେ ସରକାର ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ସେଇଟା ସମ୍ଭବ ଏବଂ ସେଥିପାଇଁ ସମସ୍ତେ ସହଯୋଗରେ ଏଇଟା ହେଇପାରିବ।
ଏବଂ ତା ସହିତ ପଥୋତ୍ସବ ଯେଉଁ ରହିଛି, ପଥୋତ୍ସବରେ କ'ଣ କାର୍ଯ୍ୟକ୍ରମ ଏବଂ ରିକ୍ସାକୁ ମଧ୍ୟ ଆପଣ ଗୁରୁତ୍ୱ ଦେଇଛନ୍ତି, ରିକ୍ସା ସାଇକେଲରେ ବୁଲିବା ପାଇଁ ଆପଣ ପ୍ରବର୍ତ୍ତାଉଛନ୍ତି?
ଏଇଟା ହେଉଛି ଆଜ୍ଞା ରିକ୍ସାର ଆବଶ୍ୟକତା ଆମେ ଏଇଥିପାଇଁ ଅନୁଭବ କରୁଛୁ ଯେ ରିକ୍ସା ମାଧ୍ୟମରେ ଆମେ ଗୋଟେ ପ୍ରଦୂଷଣ ମୁକ୍ତ ବାଲିଯାତ୍ରାକୁ ପରିକଳ୍ପନା କରୁଛୁ। ପ୍ରଦୂଷଣ କମ୍ ରହିବ ଏବଂ ତାଦ୍ୱାରା ସେଇଟା କେବଳ ଲୋକମାନେ ଯେତେବେଳେ କମ୍ ବ୍ୟବହାର କରିବେ ଗାଡ଼ି ମଟର, ରିକ୍ସାରେ ଆସିବେ, ସେତେବେଳେ ହେଇପାରିବ।
ଏବଂ NGT ଗାଇଡ଼ଲାଇନକୁ ମଧ୍ୟ ଆପଣ
ନିଶ୍ଚିତ ଭାବରେ NGTର ଗାଇଡ଼ଲାଇନ୍ ଶିରୋଧାର୍ଯ୍ୟ ଏବଂ ସବୁ ପ୍ରକାର ଆମେ ଚେଷ୍ଟା କରିଛୁ ଯେ NGTର ଯେଉଁ ରେଷ୍ଟ୍ରିକ୍ଟେଡ଼ ଏରିଆ ରହିଛି ସେଥିରେ କୌଣସି କାର୍ଯ୍ୟକ୍ରମ ହେବ ନାହିଁ ଏବଂ ସେଇଟା ପ୍ରଦୂଷଣ ମୁକ୍ତ ରହିବ। ଏଥର ଆପଣ ଦେଖୁଥିବେ ଯେ ଆମର ଯେଉଁ NCCର ପିଲାମାନେ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ସୃଷ୍ଟି କରାହେଇଛି, ଯେଉଁମାନେ ସକାଳ 5ଟା ଠାରୁ ଏଟାକୁ ଆମର ଯେଉଁ ରିଭର ଫ୍ରଣ୍ଟ ରହିଛି ତାକୁ ପ୍ରଦୂଷଣ ମୁକ୍ତ ରଖିବେ, ସେଥିପାଇଁ ଚେଷ୍ଟା କରିବେ। 6:30ରୁ 7:30 9ଟା ପର୍ଯ୍ୟନ୍ତ ପଥୋତ୍ସବ ରହିବ। 9:30 ପରେ 10:30 ଠାରୁ 1:30 ପର୍ଯ୍ୟନ୍ତ ଆମର ଗୋଟେ ପ୍ୟାଭିଲିୟନ୍ ହେଇଛି, ଯେଉଁଥିରେ ବିଭିନ୍ନ ବିଷୟରେ ଆମେ ଆଲୋଚନା ଚକ୍ର କରିବା। ଇଣ୍ଡୋନେସିଆନ୍ ଆମ୍ବାସଡ଼ର ଆସୁଛନ୍ତି, ଫାଷ୍ଟ ଡିସ୍କସନ୍ ହେବ ମ୍ୟାରିଟାଇମ୍ ସେ ଟ୍ରାଡିସନ୍ସ ଅଫ୍ ଓଡ଼ିଶା, ତାପରେ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହେବ।
ଇଣ୍ଡୋନେସିଆ ଆମ୍ବାସେଡର କେମିତି ସ୍ୱାଗତ କରାଯିବ?
ନିଶ୍ଚିତ ଭାବରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯିବ ଏବଂ ସେ ମଧ୍ୟ ଆମ ସହିତ ଯେଉଁ ଇନାଗୁରାଲ ଫଙ୍କସନରେ ଯୋଗ ଦେଉଛନ୍ତି।
ପାଣି ଭିତରେ ଗୋଟେ ଷ୍ଟେଜ୍ କରୁଛନ୍ତି।
ପାଣି ଭିତରେ ଆମେ ଏଇଥିପାଇଁ କରୁଛୁ ଯେ ମହାନଦୀ ପ୍ରତି ସଚେତନତା ବୃଦ୍ଧି କରିବା ପାଇଁ ଆମେ ଲୋକମାନଙ୍କ ପାଇଁ ଗୋଟେ ଏଥର ମହାନଦୀ ଆରତୀ ରଖିଛୁ ଏବଂ ଜଳ ଭିତରେ ଗୋଟେ ଡଙ୍ଗାକୁ ଡଙ୍ଗା ଯୋଡ଼ି ଗୋଟେ ଷ୍ଟେଜ୍ କରୁଛୁ, ଯେଉଁଥିରେ ମେନଲି ଭଜନ କାର୍ଯ୍ୟକ୍ରମ ଆମର ରହିବ ଏବଂ ସୁନ୍ଦର ଭାବରେ ଏସବୁ କାର୍ଯ୍ୟକ୍ରମ ହେବ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଭବାନୀ ଶଙ୍କର ଚୟନୀ, କଟକ ଜିଲ୍ଲାପାଳଙ୍କୁ, ଯିଏକି ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ଇଣ୍ଡୋନେସିଆ ଆମ୍ବାସେଡରକୁ ଭବ୍ୟ ସ୍ୱାଗତ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଜଳରେ ଗୋଟେ ଷ୍ଟ୍ରେଚ୍ କରାଯିବ ମହାନଦୀ ଭିତରେ ଏବଂ ଯେଉଁ ଅତିଥିମାନେ ଆସିବେ ସେମାନେ ସ୍ଥଳପଥରେ ଆସିବେନି, ଜଳପଥରେ ଆସିବେ। ତାଙ୍କୁ ଜଳପଥ ଦେଇକି ଅଣାଯିବ ଷ୍ଟେଜ୍କୁ। ଏବଂ ତା ସବୁଠୁ ବଡ଼ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ବାଲିଯାତ୍ରାକୁ ଲୋକମାନେ କେବଳ ସନ୍ଧ୍ୟାବେଳେ ଉପଭୋଗ କରୁଥିଲେ, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ସକାଳ ବେଳା ମଧ୍ୟ ଉପଭୋଗ କରିପାରିବେ। ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ପଥୋତ୍ସବ ଚାଲିବ ବାଲିଯାତ୍ରା ପଡ଼ିଆରେ, ଯେଉଁଠି କି ହଜାର ହଜାର ଲୋକ ଏକତ୍ରିତ ହେବେ ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ କରାଯିବ।
ବିଭୂତି, ଆମେ କହିପାରିବା ତାହେଲେ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏବଂ ସୁରୁଖୁରୁରେ ଯେମିତି ଲୋକମାନେ ଆସିବେ, କେବଳ କଟକବାସୀ ନୁହନ୍ତି, କଟକ ବାହାରୁ, ରାଜ୍ୟ ବାହାରୁ ଯେଉଁ ବି ଲୋକ ଆସିବେ, ସେମାନେ ସୁରୁଖୁରୁରେ ଆସିକି କଟକ ବାଲିଯାତ୍ରାରେ ବୁଲିକି ସେମାନେ ମନ ଭରି ଉପଭୋଗ କରି ଫେରିବେ। ଧନ୍ୟବାଦ ଆପଣଙ୍କୁ ବିଭୂତି। ଧନ୍ୟବାଦ। ବିଭୂତି ସାହୁ ଆମ ସହିତ ରହିଥିଲେ, ଆମ କଟକ ବ୍ୟୁରୋ ହେଡ୍, ଏବଂ ଆମକୁ ଆସନ୍ତାକାଲି ଯେହେତୁ କଟକ ବାଲିଯାତ୍ରା ରହୁଛି, ତମାମ ପ୍ରସ୍ତୁତି ବନ୍ଦୋବସ୍ତ କେମିତି ରହିଛି ସେ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।